ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପୁସ୍ତକ ସମୀକ୍ଷା କ୍ରମରେ ଆଜି ରହିଛି ଡଃ.ସସ୍ମିତା ମିଶ୍ରଙ୍କ କବିତା ପୁସ୍ତକ ନିଃସଙ୍ଗ ମୁହୂର୍ତ୍ତ। ଏହି ପୁସ୍ତକ ସମ୍ପର୍କରେ ମୁଁ ଲେଖିଥିବା ସମୀକ୍ଷାଟି ମାସିକ ପତ୍ରିକା ସୁଦେଷ୍ଣା, ଯେଉଁଟାକି ପୁରୀରୁ ପ୍ରକାଶିତ ହେଉଛି, ସେହି ପତ୍ରିକାର ସମୀକ୍ଷାୟନ ବିଭାଗରେ ପୃଷ୍ଠା 6ରେ ପ୍ରକାଶିତ ହୋଇଛି। ଏ ସମୀକ୍ଷାଟି ମଧ୍ୟ ପୂର୍ବରୁ 20/4/2024 ଦୈନିକ ସମ୍ବାଦପତ୍ର ଅପରାହ୍ନ, ଯେଉଁଟା ବାଲେଶ୍ୱରରୁ ପ୍ରକାଶିତ, ସେଥିରେ ମଧ୍ୟ ପ୍ରକାଶିତ ହୋଇଛି। ଏବଂ ସମୀକ୍ଷାଟିକୁ ପ୍ରକାଶିତ କରିଥିବାରୁ ସୁଦେଷ୍ଣାର ସମ୍ପାଦକ ସାନ ଭାଇ ଶିବପ୍ରସାଦ ବାହିନୀପତିଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ତା ସହିତ ଅପରାହ୍ନର ସମ୍ପାଦକ ଭାଇ ବଂଶୀଧର ଜେନାକୁ ମଧ୍ୟ ଆନ୍ତରିକ କୃତଜ୍ଞତା। ଆସନ୍ତୁ ଶୁଣିବା ସମୀକ୍ଷାଟି। ସମକାଳୀନ ସାରସ୍ୱତ ଜଗତରେ ନିଜସ୍ୱ ପରିଚିତି ନେଇ ବଞ୍ଚୁଥିବା ଜଣେ ଆତ୍ମମଗ୍ନ ଶବ୍ଦଶିଳ୍ପୀ ହେଲେ ଡଃ.ସସ୍ମିତା ମିଶ୍ର। କବିତା, ଗଳ୍ପ ଓ ଜ୍ୟୋତିଷଶାସ୍ତ୍ର କ୍ଷେତ୍ରରେ ବହୁ ପରିଚିତ ନାମ। ଜୀବନକୁ ବୁଝି ବୁଝାଇବାରେ ସିଦ୍ଧହସ୍ତ ସେ। ତାଙ୍କର ପ୍ରତିଟି ସୃଷ୍ଟି ଅନୁଧ୍ୟାନ, ଅନୁଚିନ୍ତନ, ସାମାଜିକ ମନୋବିଜ୍ଞାନୀୟ ବାସ୍ତବତା ଓ ଅନୁଭବର ସୂକ୍ଷ୍ମାତିସୂକ୍ଷ୍ମ ସ୍ପର୍ଶରେ ଊର୍ଜସ୍ୱଳ। ନାରୀ ନାରାୟଣୀ, ବିଶ୍ୱହିତୈଷିଣୀ ଓ ସୃଷ୍ଟିର ଜନନୀ। ନାରୀ ଏକାଧାରରେ ଜାୟା, ଜନନୀ ଓ ଭଗିନୀ। ସୃଷ୍ଟିର କଲ୍ୟାଣ ପାଇଁ ତାର ଜନ୍ମ। ସୁଖର ଅମୃତକୁ ତାର ସନ୍ତାନମାନଙ୍କୁ ବିତରଣ କରି ପରମ ଆନନ୍ଦ ଲାଭ କରିଥାଏ ସେ। ତେଣୁ ନାରୀ କବି ଡଃ.ସସ୍ମିତା ମିଶ୍ର ନିଜର ପ୍ରଥମ କବିତା ସଂକଳନ ନିଃସଙ୍ଗ ମୁହୂର୍ତ୍ତକୁ ଉତ୍ସର୍ଗ କରିଛନ୍ତି ନିଜର ଜନ୍ମଦାତ୍ରୀ ଶାନ୍ତିପ୍ରିୟାଙ୍କ ହାତରେ। ଏହା ବ୍ୟତୀତ ତାଙ୍କର ଶାଶୁ ତାରାମଣି ମିଶ୍ର ହିଁ ତାଙ୍କ କବିତାର ପ୍ରଥମ ପାଠିକା ଓ ଶ୍ରୋତା। ତାଙ୍କ ବଡ଼ ଭଉଣୀ ଅସୀମା ତ୍ରିପାଠୀ ହିଁ ତାଙ୍କର ପଥ ପ୍ରଦର୍ଶିକା। ଏ ସମସ୍ତଙ୍କ ଅନୁପ୍ରେରଣା ହିଁ ତାଙ୍କୁ ଲେଖିବାକୁ ପ୍ରୋତ୍ସାହିତ କରିଛି। ତେଣୁ ମୋ ଶକ୍ତି ମୋ ସଫଳତା ବୋଉ କବିତାରେ ସେ ଗାଇ ଉଠିଛନ୍ତି। ତୋର ପଣତ ଶ୍ରୀମନ୍ଦିର ନେତ, କୋଳ ତୋ ସରଗ ପୁରୀ, ତୋ ସ୍ନେହ ସରାଗ ଆଶିଷ ଆଗରେ ସଙ୍କଟ ଯାଏ ଲୋ ଫେରି, ସଙ୍କଟ ଯାଏ ଲୋ ଫେରି। ନିଜ ସଂକଳନ ସମ୍ପର୍କରେ ମନର ଅନାବନା କଥା କେଇପଦରେ କବୟିତ୍ରୀ କହିଛନ୍ତି, ମହାମାରୀର ଭୟାବହ ପରିସ୍ଥିତି ମନକୁ ଭାରାକ୍ରାନ୍ତ କରୁଥିବା ବେଳେ ଟିଭି ମୋବାଇଲରେ ପ୍ରସାରିତ ଖବର ଅଧୈର୍ଯ୍ୟ କରିଦେଉଥିଲା। ସେହି ସମୟରେ ମୋବାଇଲର ମୁହଁ ବହି ମାନେ ଫେସବୁକ୍ରେ ଗୋଟିଏ ଗୋଟିଏ କବିତା ଲେଖି ନିଜକୁ ନିଜେ ସାନ୍ତ୍ୱନା ଦେବା ସହ କବିତା ମାଧ୍ୟମରେ ସ୍ଥିତି ପରିସ୍ଥିତିକୁ ଲକ୍ଷ୍ୟ ରଖି ନାରୀ, ମା, ମାତୃଭୂମି, ମାତୃଭାଷାକୁ ନେଇ କିଛି ମୋ ରୋଗାକ୍ରାନ୍ତ ଶାଶୁଙ୍କୁ ଶୁଣାଇ ତାଙ୍କଠାରୁ ଲେଖିବାର ପ୍ରେରଣା ପାଏ। ନିଃସଙ୍ଗ ମୁହୂର୍ତ୍ତର 47 ଗୋଟି କବିତାକୁ ପାଠକମାନଙ୍କୁ ଭେଟି ଦେବାବେଳେ ସସ୍ମିତା ପାଠକ ମନର ଲଗାମକୁ ଅକ୍ତିଆର କରିଛନ୍ତି ଏହି କ୍ରମରେ: ମୋ ଶକ୍ତି ମୋ ସଫଳତା ବୋଉ, ଲକଡାଉନ୍ ଡାଏରୀ, କେଉଁଠି ଲେଖିବି ନାଁ ତୁମ, ଦିବାସ୍ୱପ୍ନ, ମୌସୁମୀ, ମୌସୁମୀର ଖୁସି, ଆରେ ମେଘ ଆ, ନାରୀ ନୁହେଁ କଣ୍ଢେଇ, ବିଷକନ୍ୟା, ନାରୀ ସାଜିଛି ନିଜ ବଇରୀ, ସପନ ପରୀ, ବନ୍ଧୁତା, ନିୟତି ନିୟମ, ନାରୀର ସଂଘର୍ଷ, ପଣତ କାନି, ମିଛ ଭରା ଏ ସଂସାର, ଶିକ୍ଷାର ମାନଦଣ୍ଡ ଓ ସଂସ୍କାର, ସମୟ ଚକ୍ରରେ, ମାଟିର ମଣିଷ, ମୁଁ ଗୋଟେ ଓଡ଼ିଆ, କାନ୍ଦୁଛି ମାତୃଭାଷା, ମହାପଞ୍ଚକ, ଦୀପାବଳି, ରାକ୍ଷୀ, ଲେଖୁ ଲେଖୁ ଲେଖିଦେଲି, କଢ଼ି, ଅହଙ୍କାର, ଜୀବନଯାତ୍ରାର ସାଥୀ, ନାରୀ, ମାୟାବିନୀ, ନାରୀଙ୍କୁ ସମ୍ମାନ, ମୁହଁ ବହି ପ୍ରେମ, ମାତୃତ୍ୱ ଲୋଭ, ଜରାଶ୍ରମ, ନାରୀ ଲୋଭୀ ପିଶାଚ, ହାୟରେ ଦୁନିଆ, ବିଶ୍ୱାସରେ ବିଷ, ଦୁନିଆ ଫେରାଇ ଦିଏ, ପ୍ରଥମ ପ୍ରେମ, ପୁରୁଷ ଆଖିରେ ଲୁହ, ହକ୍ ପାଇଁ ଲଢ଼େଇ, ମୁଁ ଓ ମୋର ସତ୍ତା, ବାର୍ଦ୍ଧକ୍ୟରେ ଲୋଡ଼ା, ଫଗୁଣ ଆସିଲା ଫେରି ଏବଂ ନିଃସଙ୍ଗ ମୁହୂର୍ତ୍ତ। ବ୍ୟକ୍ତି ଜୀବନର ସକଳ ଆସ୍ପର୍ଦ୍ଧା ଭୁଲୁଣ୍ଠିତ ହୋଇଛି କରୋନା ମହାମାରୀ ପାଖରେ। ତା ନିକଟରେ ବିଶ୍ୱର ସକଳ ଶକ୍ତି ପରାଜିତ ହୋଇଛି। ସେ ଅନାୟାସରେ ସମସ୍ତଙ୍କୁ ଚଖାଇଛି ଏକାନ୍ତବାସର ସ୍ୱାଦ। ସାମାଜିକ ଦୂରତା ନାଁରେ ମଣିଷଠାରୁ ଛଡ଼େଇ ନେଇଛି ମଣିଷ ପଣିଆ। ନିଜ ଘର ଭିତରେ ସମସ୍ତଙ୍କୁ ଗୃହବନ୍ଦୀ କରି ସାରା ବିଶ୍ୱରେ ଆତଙ୍କ ଖେଳାଇଦେଲା, ଉଜାଡ଼ିଦେଲା ଲକ୍ଷ ଲକ୍ଷ ଜୀବନ, ଲିଭାଇଦେଲା ସେମାନଙ୍କ ଆତ୍ମୀୟ ମୁଖରୁ ହସ। ହେଲେ ସେ ଲକଡାଉନ୍ ସମୟରେ ବି ନାରୀମାନଙ୍କୁ ନିସ୍ତାର ମିଳିଲାନି। ତେଣୁ ଲକଡାଉନ୍ ଡାଏରୀ କବିତାରେ ବ୍ୟଥାଭରା କଣ୍ଠରେ କବୟିତ୍ରୀ ଲେଖିଛନ୍ତି, ଭଲ ଲକଡାଉନ୍ ହେଲାରେ, ଭଲ ଲକଡାଉନ୍ ହେଲା, କାହା ଲକରେ ପଡ଼ିଗଲା ତାଲା, କାହା ଲକ୍ ଖୋଲିଗଲାରେ, କାହା ଲକ୍ ଖୋଲିଗଲା। ଭଲ ଲକଡାଉନ୍ ହେଲାରେ, ଦାଣ୍ଡ କବାଟରେ ପଡ଼ିଲା ତାଲା, ରୋଷେଇ ଦୁଆର କିଳିଣୀ ମେଲା, ଦିନରାତି ଖାଲି ରାନ୍ଧି ପରସିକି ନାରୀଙ୍କ ଅବସ୍ଥା ଢିଲାରେ, ଭଲ ଲକଡାଉନ୍ ହେଲାରେ, ଭଲ ଲକଡାଉନ୍ ହେଲା। ଏକଦମ ଖାଣ୍ଟି ସତ କଥା ଲେଖିଛନ୍ତି କବୟିତ୍ରୀ। କରୋନା ମହାମାରୀ ସମୟରେ ଯେତେବେଳେ ଲକଡାଉନ୍ ହୋଇଥିଲା ଏବଂ ସମସ୍ତେ ଘର ଭିତରେ ଗୃହବନ୍ଦୀ ଅବସ୍ଥାରେ ଥିଲେ, ସମସ୍ତେ ବିଶ୍ରାମ କରୁଥିବା ସମୟରେ ନାରୀମାନେ କିନ୍ତୁ ରାନ୍ଧି ବାଢ଼ି ପରସି ବାସନ କୁସନ ଧୋଇ ନୟାନ୍ତ ହୋଇଯାଇଥିଲେ। ନିଜେ ନାରୀଟିଏ ହୋଇଥିବାରୁ ନିଜର ଅନୁଭବକୁ ବାସ୍ତବତାର ରୂପ ଦେଇଛନ୍ତି କବିତା ମାଧ୍ୟମରେ। ନାରୀଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ ବୋଲି ଯେତେ ହୁରି ପଡ଼ିଲେ ବି ନାରୀ ଏବେ ବି ଲାଞ୍ଛିତା, ଧର୍ଷିତା ଓ ପ୍ରତାରିତା। କେଉଁଠି କେଉଁଠି ରାଜନେତା ମହିଷାସୁର ସାଜନ୍ତି ତ ତାଙ୍କର ଚେଲା ଚାମୁଣ୍ଡା ସାଜନ୍ତି ଶୁମ୍ଭ ନିଶୁମ୍ଭ। ଏସବୁ ଦେଖି କବୟିତ୍ରୀ ବ୍ୟଥିତ ହୋଇଛନ୍ତି। ଅତ୍ୟାଚାର ଅସହ୍ୟ ହେଲେ, ଆବଶ୍ୟକ ପଡ଼ିଲେ ନାରୀ ମହିଷାମର୍ଦ୍ଦିନୀ ରୂପ ଧାରଣ କରି ତାଣ୍ଡବ ରଚିବାକୁ ସେ ଆହ୍ୱାନ ଦେଇଛନ୍ତି। ତେଣୁ ନାରୀଙ୍କୁ ସମ୍ମାନ କବିତାରେ ସେ ଲେଖନ୍ତି, ନାରୀ ଅଟେ ଅଗ୍ନି ଜ୍ୱଳନଶୀଳା ଆଗ୍ନେୟଗିରିର ଲାଭା, ନାରୀ ଅଟେ ଅଗ୍ନି ଜ୍ୱଳନଶୀଳା ଆଗ୍ନେୟଗିରିର ଲାଭା, ଅସହ୍ୟ ହୋଇଲେ ରଚିବ ତାଣ୍ଡବ, ଗ୍ରାସିବ ପ୍ରକୃତି ଶୋଭା, ଗ୍ରାସିବ ପ୍ରକୃତି ଶୋଭା। ସେହିପରି ନାରୀ ନୁହେଁ କଣ୍ଢେଇ କବିତାରେ ନାରୀକୁ ଆଦର ସମ୍ମାନ କରିବାକୁ ସୁନ୍ଦର ପରାମର୍ଶ ଦେଇ ସେ ଲେଖିଛନ୍ତି, ନାରୀ ଆଦିଶକ୍ତି ନୁହେଁ ସେ କଣ୍ଢେଇ, ଆଦର ସମ୍ମାନ କର, ନାରୀଟି ହସିଲେ ସଂସାର ହସିବ, ସୁଖେ ଗଢ଼ିବା ସଂସାର, ସୁଖେ ଗଢ଼ିବା ସଂସାର। ବର୍ତ୍ତମାନ ସମାଜରେ ବିଶେଷତଃ ଯୁବ ଓ ଶିକ୍ଷିତ ବର୍ଗଙ୍କ ଭିତରେ କ୍ରମବର୍ଦ୍ଧିଷ୍ଣୁ ଭୋଗବାଦୀ ମାନସିକତା ସେମାନଙ୍କୁ ଯେଉଁ ଭୟଙ୍କର ସାମାଜିକ ସଙ୍କଟ ଭିତରକୁ ଟାଣି ନେଉଛି, ତାହାକୁ ଅତି ଚତୁରତାର ସହିତ ଦର୍ଶାଇଛନ୍ତି ତାଙ୍କ କବିତାମାନଙ୍କରେ କବି। ପାଶ୍ଚାତ୍ୟ ସଂସ୍କୃତି ପ୍ରେମରେ ପଡ଼ି ସାମ୍ପ୍ରତିକ ଯୁବ ସମାଜ କିପରି ଧ୍ୱଂସ ପଥର ପଥିକ ସାଜିଛି, ତାହାର ଏକ ନିଚ୍ଛକ ଚିତ୍ର ରହିଛି ହାୟରେ ଦୁନିଆ କବିତାରେ। ଉଗ୍ର ଆଧୁନିକତା କିଶୋର କିଶୋରୀଙ୍କୁ କିପରି ଦିଗହରା କରିଦେଉଛି, ତାହାର ନଗ୍ନ ଛବି ରହିଛି ତାଙ୍କ ହାୟରେ ଦୁନିଆ କବିତାରେ। ତାଙ୍କ ଭାଷାରେ, ହାତରେ ଧରେ ସେ ବିୟର ବୋତଲ, ସିଗାରେଟ ଧୂଆଁ ଛାଡ଼େ, ପୁରୁଷ ବନ୍ଧୁଙ୍କ ସହିତରେ ମିଶି ମତୁଆଲା ହୋଇ ଗଡ଼େ, ମତୁଆଲା ହୋଇ ଗଡ଼େ। ସେ ଆଧୁନିକତାର ବଶବର୍ତ୍ତୀ ହୋଇ ନାରୀ ନିଜେ ହିଁ ନିଜର ବୈରୀ ସାଜିଛି ବୋଲି ତାଙ୍କ ବିଷକନ୍ୟା କବିତାରେ ରହିଛି ଏକ ମର୍ମାଲେଖ୍ୟ ସ୍ୱୀକାରୋକ୍ତି। ନିଜେ ଜଣେ ନାରୀ ହୋଇଥିଲେ ବି ନାରୀଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସେ। ତାଙ୍କ ଭାଷାରେ, ତୁମେ ମାୟାବିନୀ ପ୍ରେମ ପୂଜାରିଣୀ, ପ୍ରେମ ଜାଲେ ଦିଅ ବାନ୍ଧି, ରୂପ ଲାବଣ୍ୟରେ ମଧୁ ଝରୁଥାଏ, ନିରୀହ ଯାଆନ୍ତି ଛନ୍ଦି, ମୁକୁଳା କେଶରେ ନାଲି ଅଧରରେ ଦିଅ ଯେବେ ମୃଦୁ ହସି, ଅଧାଲୁଚା ତନୁ ଆକର୍ଷିତ କରେ, ତୁମ ଫାଶେ ଯାନ୍ତି ଫସି, ତୁମ ଫାଶେ ଯାନ୍ତି ଫସି।
ପ୍ରେମ ନିବେଦନ କରିଥାନ୍ତି ସିନା ମଧୁମକ୍ଷିକାଟେ ଭାବି, କାଳ ନାଗୁଣୀ ଯେ ଦଂଶି ଦିଅ ତୁମେ, ପ୍ରାଣ ନିଅ ହସି ହସି, ପ୍ରାଣ ନିଅ ହସି ହସି। କେବଳ ନାରୀମାନଙ୍କ ସମସ୍ୟା ବିଷୟରେ ଲେଖି ଚୁପ୍ ରହିନାହାନ୍ତି କବୟିତ୍ରୀ। ପୁରୁଷ ଆଖିରେ ଲୁହ ବି ତାଙ୍କୁ ବ୍ୟଥିତ କରିଛି। ସେହିପରି ପ୍ରକୃତି ଚିତ୍ରଣରେ ବି ସେ ସିଦ୍ଧହସ୍ତା। ମୌସୁମୀର ଖୁସି କବିତାରେ ସେ ଗାଇ ଉଠିଛନ୍ତି, ଧୀରେ ଧୀରେ କରି ଆସୁଛି ମୌସୁମୀ ସାଥେ ଧରି ପଟୁଆର, ଧରଣୀ ବକ୍ଷରେ ସିଞ୍ଚି ଦେଉଅଛି ସୁଶୀତଳ ନୀରଧାର, ନୀଳ ଗଗନରୁ ମେଘ ସବାରିରେ କଣେଇ କଣେଇ ଚାହେଁ, କଳା ଓଢ଼ଣୀରେ ଲାଜୁଆ ମୁହଁଟି ଅପରୂପ ଶୋଭା ମୋହେ, ଅପରୂପ ଶୋଭା ମୋହେ। ସସ୍ମିତାଙ୍କ କବିତା ଗୁଡ଼ିକରେ ରହିଛି ତମାମ ଜୀବନର ବାସ୍ତବତା, ସ୍ୱପ୍ନ, ଆଶାବାଦ, ଆଧ୍ୟାତ୍ମିକତା, ସାମ୍ପ୍ରତିକ ସମାଜର ବାସ୍ତବ ଚିତ୍ର, ସଂସ୍କୃତି ଓ ଆଦର୍ଶବାଦ। ନିର୍ବିଚାରରେ ନିଜ ଅନୁଭୂତିକୁ କବିତାର ରୂପ ଦେଉଥିବା ଏହି ନାରୀ ପ୍ରତିଭା ଆଗାମୀ ଦିନରେ ଅଧିକରୁ ଅଧିକ ଉଚ୍ଚ ସାହିତ୍ୟିକ ମାନସମ୍ପନ୍ନ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରି ଓଡ଼ିଆ ସାହିତ୍ୟର ବିକାଶରେ ସହାୟକ ହେବା ସହିତ ଆଗାମୀ ପିଢ଼ି ପାଇଁ ଆଦର୍ଶ ହୋଇ ରହିଥାନ୍ତୁ। ଜଗନ୍ନାଥଙ୍କ ପଦ ପଙ୍କଜରେ ଏତିକି ପ୍ରାର୍ଥନା। ପରିଶେଷରେ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଏହି ପୁସ୍ତକ ଆଲୋଚନାଟି ଭଲ ଲାଗିଥାଏ ଏବଂ ମୋ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜସ୍ୱ ଗଠନମୂଳକ ମତାମତ ଦେବେ ଏବଂ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ମୁଁ କଣ୍ଡୁରୀଚରଣ ରାଉତ, ନମସ୍କାର।